ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବୈଜୟନ୍ତୀମାଳା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ମା 92 ଏଜ୍ରେ କେମିତି ନିଜେ ହବିଷ ରାନ୍ଧୁଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ଆମର ଏଇ ଘରେ ହବିଷ ରାନ୍ଧୁଛନ୍ତି। ଏଇ ଘରେ କେହି ଶୋଉନାହାନ୍ତି, ତ ମା ଏଇ ରୁମ୍ଟାରେ ହବିଷ ରାନ୍ଧୁଛନ୍ତି। ପୁଲକ, ତୁ କ'ଣ ବସିକି ଏଠି ଖେଳୁଛୁ? ପଢ଼ିବୁ ଯାଉନୁ।
ଏକ୍ଜାମ ସରିଲାଣି, ପଢିବି। ଆଜି ମୁଁ ଖେଳିବି।
ଓ, ଖେଳିଦେ ଟିକେ, ତାପରେ ଯାଇକି ପଢ଼ିବୁ। ତ ଏଇଠି ମା ହବିଷ କରୁଛନ୍ତି। ଏଇଠି ମାଙ୍କର ସବୁ ସାମଗ୍ରୀ ଥୁଆ ହେଇଛି, ଡାଲି, ଚାଉଳ, ଯାହା ତାଙ୍କର ଦରକାର। ଏଇଠି ମା ବସିକି ହବିଷ ରାନ୍ଧୁଛନ୍ତି। ମାଙ୍କର ଏଇଠି ସବୁ ତାଙ୍କର ପରିବା ଥୁଆ ହେଇଛି, ହବିଷ ପାଇଁ ଯାହା ଦରକାର। ହବିଷରେ କ'ଣ ସାରୁ ଦରକାର ହେଉଛି, ଓଉ, କାନ୍ଧିଆ, କଞ୍ଚା କଦଳୀ, ଆଉ କ'ଣ ଦରକାର ହେଉଛି? ଆଉ ଏଇଟା କ'ଣ? କନ୍ଦମୂଳ, ଧଳା କନ୍ଦମୂଳ। ନାଲି କନ୍ଦମୂଳ ଖାଉନାହାନ୍ତି ମା, ଧଳା କନ୍ଦମୂଳ। ଅଦା, ହଁ, ଅଦା ପଡ଼ୁଛି ହବିଷରେ। ଗୋଟେ ଯାହା ଆବଶ୍ୟକ ଜିନିଷ ସେଗୁଡ଼ା ରଖାହେଇଛି। ଆଉ କାକୁଡ଼ି ମା ଆପଣ ଖାଉଛନ୍ତି? ନାଇଁ, ଖାଲି ଦିଅଁ ପୂଜା କରୁଛନ୍ତି। କାକୁଡ଼ି ମା ଖାଉନାହାନ୍ତି, ଖାଲି ଠାକୁର ପୂଜା କରୁଛନ୍ତି। ଏଇଟା କ'ଣ? ଓଲୁଅ। ଓଲୁଅ ମା ହବିଷରେ ଖାଆନ୍ତି? ଓହୋ, ଏଇଟା ତାହେଲେ ବାଡ଼ିରୁ ଆଣିଛନ୍ତି ଭାଇନା ନା? ଏଇଟା ଆମେ ସିଝେଇକି ଖାଇଲେ ହେବ। ଏବେ ଖିଆ ହେବ ନା ଏଇଟା ଟିକେ ରହିବ? ଏବେ ତଡ଼ା ହେଇଛି। ତାହେଲେ ଓଉ ମୁଁ ଆଜି କାଟିନି ମା, ମୋର ମନେ ନାହିଁ ଓଉ କାଟିବାକୁ। ଓଉଟା କାଟିଦେବି ଟିକେ, ଓଉଟା କାଟିବାକୁ ମନେ ନାହିଁ ମାଙ୍କର। ଏବେ ମୁଁ ଓଉ କାଟିଦେଲି। ତ ମା, ଆପଣ ଏବେ ଡାଲମା ବସେଇବେ? ଆପଣଙ୍କ ଡାଲମାଟା ଟିକେ ଭିଡ଼ିଓ କରିବି ତ। ଆପଣ ବସାନ୍ତୁ, ଏମିତି ଡାଲମା ବସେଇବେ, ମୁଁ ଟିକେ ଭିଡ଼ିଓ ବନେଇବି। ତ ମାଙ୍କର ମୁଁ ଏଇଟା କାଟିକି ସବୁ ରଖିଦେଇଛି। ଏଇଟା ହେଲା ଅଗସ୍ତି ଶାଗ, ଏଇଟା ନଡ଼ିଆ କୋରା ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି, ଅଦା ଛେଚା, ଆଉ ସେଥିରେ ସବୁ ପରିବା, କଞ୍ଚା କଦଳୀ, ଓଉ ଆଉ ସାରୁ ଆଉ ଧଳା କନ୍ଦମୂଳ। ମା ହବିଷରେ ଆଉ କ'ଣ ଖାଆନ୍ତି? ପାଳୁଅ ଖାଆନ୍ତି ତ? ଆପଣ ଚୋବେଇ ପାରୁନାହାନ୍ତି ବୋଲି ଖାଉନାହାନ୍ତି। ଆଉ ଦେଖନ୍ତୁ ମା କେମିତି ଆମର ହବିଷ ରାନ୍ଧୁଛନ୍ତି। ମାନେ କରିବାକୁ କଷ୍ଟ ହେଉଛି, ତା ସତ୍ତ୍ୱେ ବି ମାନେ ନିଜେ କରୁଛନ୍ତି। ମା, ମୁଁ ରାନ୍ଧିକି ଦେଇଦେଲେ ହନ୍ତାନି? ଓ, ମୋ ହାତରେ ଖାଇବେନି ତାହେଲେ ନା? ମା ମୋ ହାତରେ ଖାଇବେନି, ମାନେ ଏଇ କାର୍ତ୍ତିକ ମାସରେ ମୋ ହାତରେ ଖାଇବେନି, ଆଉ ସବୁବେଳେ ଖାଇବେ। ତେଣୁକରି ହଇରାଣ ହେଇକି ରାନ୍ଧୁଛନ୍ତି। ଏଇ ଭାତ ଡାଲମା, ଶାଗ ଟିକେ ହଉ କି ଭାତ ଡାଲମା ଟିକେ କରିକି ଦହି କାନ୍ଧିଆ ଏମିତି ଦେଇକି ଖାଉଛନ୍ତି। ସେତିକି ବି ବହୁତ କଷ୍ଟ ତାଙ୍କୁ, ତଥାପି ବି ସେ କରୁଛନ୍ତି। ମା ଆମର ହବିଷ ରାନ୍ଧୁଥିଲେ, ଆମେ ସମସ୍ତେ ଖାଉଥିଲୁ। ମାନେ ଭାତ ଡାଲମାଟା କମ୍ପଲସରି ମା କରିଦିଅନ୍ତି, ଆମେ ବାକି ଯାହା ଅନ୍ୟ ଆଇଟମ୍ କରିକି ଖାଉ। ତ ମା ଏବେ ଆଦୌ ପାରୁନାହାନ୍ତି, ତଥାପି ମୁଁ କହିଲି ମା ମୁଁ ରାନ୍ଧି ଦେଉଛି। ସମସ୍ତେ ବି ମନା କଲେ, ଆଉ ଏତେ ବାରଣ କରନା। ତା ସତ୍ତ୍ୱେ ବି ମା ନିଜେ ରାନ୍ଧୁଛନ୍ତି। ଆଉ ମା ଯେଉଁ ହବିଷ ଡାଲମାଟା କରନ୍ତି ପୁରା ଟେଷ୍ଟି, ମାନେ ଖାଲି ଭାତ ଡାଲମା ଖାଇଦେବେ, ଆଉ କିଛି ଦରକାର ନାହିଁ। ତାର ଗୋଟେ ବାସ୍ନା, ଫୁଟା ଫୁଟି କିଛି ହେଉନି, କିନ୍ତୁ ତଥାପି ବହୁତ ଟେଷ୍ଟି। ତା ଦେହରେ ସବୁ ଏକାବେଳେ ମା ପଡ଼ିକି ଖାଲି ସିଝିଯିବ ନା? ଘିଅଟା ପଛରେ ପକାଉଛନ୍ତି ନା ଏଇଲେ? ମାନେ ଏଇ ଡାଲମାଟା ବସେଇଲା ବେଳେ ତା ଦେହରେ ପକାଉନାହାନ୍ତି? ଓହୋ, ଖାଲି ସିଝା ହବ, ତାପରେ ଘିଅଟା ପଡ଼ିବ। ଦେଖନ୍ତୁ ମା କେମିତି ଡାଲମା କରୁଛନ୍ତି, ମାନେ ବହୁତ ଟେଷ୍ଟି ଏଇ ହବିଷ ଡାଲମାଟା। ତ ମା ଯେତେବେଳେ କରୁଥିଲେ, ଆମେ ସବୁଦିନ ବି ହବିଷ ଡାଲମାକୁ ଭାତ ଖାଉ, ତା ସାଙ୍ଗରେ ଆଉ ଯାହା ତରକାରୀ ପତ୍ର କରିକି ଖାଉ। ତଥାପି ବି ଆମକୁ କେବେ ବୋର୍ ଲାଗେନି ଖାଇବାକୁ। ପୁଲକ, ତୁମେ କାହିଁ ବଦମାସ ହଉଛୁ? ସେ ବନ୍ଧୁକ ଥୁଅ ଯା। ଏ ତୁ କାହା ପଟେ ଖାଇବୁ ଆଜି? ମାଙ୍କ ପଟେ ଖାଇବୁ? ହଁ, ମୋ ପଟେ ଖାଉନୁ। ମୁଁ ବଢ଼ିଆ ବଢ଼ିଆ ଆଇଟମ୍ କରିଛି ସବୁ ଆଜି। କୁହା ହବନି। ତୁ ତ ମାଙ୍କ ପଟେ ଖାଇବୁ କହୁଛୁ, ଆଉ ମୁଁ କହିବି। ତୁ କୋଉ ପଟେ ଖାଇବୁ, ମାଙ୍କ ପଟେ ନା ମୋ ପଟେ କହ।
ଖାଇବା କଥା କହିଲେ କହିବୁ। ହଁ, ଜମା ଜମା ନୁହଁ, ମୁଁ କହିବିନି।
ଆଚ୍ଛା ଠିକ ଅଛି, ତୋ ପଟେ ଖାଇବି।
ମୋ ପଟେ ଖାଇବୁ? ମୁଁ ଭାତକୁ ଆଳୁ ସିଝା କରିଛି।
ଆଲୋ ବାବା, ତୁ ଏମିତି କାମଗୁଡା କରୁଛୁ, ମୁଁ ଭାତ ଖାଇବି।
ମା ବସିଗଲା, ସବୁ ରେଡି? ଲୁଣ ପକେଇଲେଣି? ଶାଗ କ'ଣ ତା ଦେହରେ ପକେଇଦେବେ? ଏଇଟା ଅଗସ୍ତି ଶାଗ। ଏଇଟା ହବିଷ ଟାଇମରେ କେବଳ ଏଇ ଅଗସ୍ତି ଶାଗଟା ଖାଆନ୍ତି ନା ମା? କେବଳ ଅଗସ୍ତି ଶାଗ, ଆଉ କୋଶଳା ଇଏ କିଛି ବି ଖିଆଯାଏନି, ମାନେ ହବିଷରେ କେବଳ ଅଗସ୍ତି ଶାଗଟା ହିଁ ଖାଆନ୍ତି। ଉଡ ପୁଲକ, ସେମିତି ହଇରାଣ କରନା। ଆରେ ପୁଲକ, ଆ ମାଙ୍କ ଅଣ୍ଟା ଟିକେ ଘଷିଦବୁ ଆ। ମା ଠାକୁର ପୂଜା କରୁଛନ୍ତି, ଏଇଟା ହବିଷ ରାନ୍ଧୁଛନ୍ତି। ଏଗୁଡ଼ା ସବୁ କଲା ବେଳକୁ ତାଙ୍କୁ ପ୍ରବଳ ହଇରାଣ, ତଥାପି ସେ କରୁଛନ୍ତି। ଦେଇ ହଉନି ମା, ଦେଇ ହଉନି। ଟେକି ପାରୁନାହାନ୍ତି, କେତେ ହଇରାଣ କଷ୍ଟ। ହେଇଗଲା ଆପଣଙ୍କର ଡାଲମା, ଖାଲି ହୁଇସିଲି ଆସିଲେ ବାହାରିବ ନା? ଆଉ ତାପରେ ଭାତ ବସେଇବେ ସେଇଥିରେ। ଆଉ ତ ମାଆଙ୍କର ତ ଡାଲମା ବସିଗଲାଣି, ସେ ଭାତ କରିବେ। ଆଉ ସେଇଟା ଯେଉଁ କ'ଣ, କେଉଁ ଶାଗଟି ମା, କ'ଣ? ଅଗସ୍ତି ଶାଗ, ଅଗସ୍ତି ଶାଗ କରିବେ। ତ ମାଆଙ୍କୁ ଆଉ ମୁଁ ବେଶୀ ଡିଷ୍ଟର୍ବ କରୁନି, ମା ରୋଷେଇ କରିସାରନ୍ତୁ। ଦେଖିବେ ମା କେମିତି ରୋଷେଇ, ମାନେ ମାଆଙ୍କ ରୋଷେଇଟା କେମିତି ପୁଲକ ଖାଇବ। ଆପଣମାନେ ଦେଖିବେ କେତେ ଟେଷ୍ଟି ଆଉ କେତେ ସୁନ୍ଦର ରନ୍ଧା। ତ ମାଆଙ୍କର ରୋଷେଇ ସରୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋ ମାଆଙ୍କର ଏବେ ରୋଷେଇ ଚାଲିଛି। ଆମ ବିତୁଙ୍କ ଦେହ ଭଲ ନାହିଁ ତ ସିଏ ପୁରାଣ ପଢ଼ନ୍ତି ମାଆଙ୍କର। ମୁଁ ମାଆଙ୍କ ପାଇଁ ପୁରାଣ ପଢ଼ି ଦଉଛି। ଆଉ ମା, ତ୍ରୟୋଦଶ ଅଧ୍ୟାୟଟା ପଢ଼ା ହବ, ଦାଗ ଦେଇଛନ୍ତି ବିତୁ। ଓ ସାନ ମା କାଲି ପଢ଼ି ଦେଇଥିଲେ, ବିତୁ ଦେହ ଭଲ ନଥିଲା ବୋଲି। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରଂ ଗତ୍ୱା ତଦୈତ୍ୟ ପୁଟଭେଦନଂ ପାତିବ୍ରତ୍ୟସ୍ୟ ଭଙ୍ଗାୟ ବୃନ୍ଦାୟଶ୍ଚ କର ନୀତିଂ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କର ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳା ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲ୍କା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନର ବିଷାଦେ ଆବରଣ ଭଜଇ ନିଜେ। ବସି ରଜନୀ ପୁହାଇଲା ପ୍ରଭାତେ ପୁହାଇଲା। ବସି ରଜନୀ ପୁହାଇଲା, ପୁହାଇଲା ମାନେ କଣ? ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ। ବାରୁସେ ତାରାଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ। ଦିଗ ଦିଶନ୍ତି ଧୂମମୟେ, ତା ଦେଖି ବୃନ୍ଦାବତୀ କାୟେ। ଭୟେ କମ୍ପଇ ଥରହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି, କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ।
ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର, କାଳ ସ୍ୱରୂପୀ ବିଶ୍ୱେଶ୍ୱର। ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ। ଯେଣୁ କାଳଙ୍ଗ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ଅପ୍ରୀତି। ତ ମାଆଙ୍କର ରୋଷେଇ ଏବେ ସରିଯାଇଛି। ମା ପୁଲକକୁ ଖାଇବାକୁ ଦେଉଛନ୍ତି। ତ ମା କ'ଣ କରୁଛନ୍ତି ଦେଖନ୍ତୁ କେମିତି। ପୁଲକ, ଡାଲି ଟିକେ ଚାଖେ, କେମିତି ହେଇଛି କହିବୁ। ବଢ଼ିଆ। ହଁ, ଅଳ୍ପ ଦିଅନ୍ତୁ ତାକୁ, ସେ ଛାଡ଼ିବ ନହେଲେ। ଅଳ୍ପ ଅଳ୍ପ ଦିଅନ୍ତୁ। ଅଗସ୍ତି ଶାଗ ଟିକେ ଖାଇଲେ ଭଲ ବୁଦ୍ଧି ହବ। କାନ୍ଧିଆ, କାନ୍ଧିଆ କୋଉଠି? ତୋ ଗିନା ଦେଖେଇ ଦେ, ଗିନା ଦେଖେଇ ଦେ। ଚିନି ଅଛି ମା, ସେଥିରେ କାନ୍ଧିଆ ଦେଇଦେବେ। ଦେଇଛନ୍ତି? ଦେଇନାହାନ୍ତି ମା। ପାଣି ଆଉ କ'ଣ ହବ ମ, ସେମିତି ଖାଇବ ତ। ଆଉ କ'ଣ ଦରକାର ତୋର? ଡାଲମା ଖାଇଲେ ଦେବେ ମା। ହଁ, ଦହି ଖାଇବନି ସେ। ଆଉ କ'ଣ ଖାଇବୁ? ହେଲେ ଖଜା ମଜା ମେଞ୍ଚେ ହବ ଖାଇଛି, ଆଉ ସେ ଖାଇବ କ'ଣ? ସବୁ ଖାଇଦେ, ପୋଛି ପାଛିକି ଖାଇଦେ। ଭଲ ଭଲ ଲାଗୁଛି। କାନ୍ଧିଆ ଫାନ୍ଧିଆ ଭଲ ନୁହଁ ତତେ? କାନ୍ଧିଆ ତ ଚାଟି ଚାଟିକି ଖାଉଥିଲୁ ଚିନିରେ ମଡ଼େଇକି, ଆଉ ଭଲ ନୁହଁ କ'ଣ? କ'ଣ କାନ୍ଧିଆଟା ଚିନିରେ ମଡ଼େଇଲୁ? ଯଦି କାନ୍ଧିଆ ଗୁଡ଼ା ନାହିଁ, ଯେଉଁ ପିଟିକି ତୋଳା ହେଇଯାଉଛି, ସେଗୁଡ଼ା ପିତା ହେଇଯିବ। ଆଁ ହଁ, କିଣିକି ଆଣିଛନ୍ତି ଯେ, ସେ କିଣା କାନ୍ଧିଆ ହେଲେ ବି ସୁଦ୍ଧା କ'ଣ ସେ ଯଦି ପିଟିକି ତୋଳିଥିବ ପିତା ହେଇଯିବ। ଆଉ ଗୋଟେ ମିଠା ଖଇ ଯେଉଁ କ'ଣ ତ ସେଇଟା, ଛେନା ଖଇଟା ଦେଇଦେଲେ ଖାଇଦେବୁ କି? ଆଁ, ଛେନା ଖଇ ଦେବି? ଗୋଟେ ଗୋଟେ ଖା। ହୁଁ, ଆଉ ଟିକେ ଦେବି? ନାଇଁ ନାଇଁ, ସେଇ ଗୋଟେ ଖା, ଗୋଟେ ଗୋଟେ। ପେଟ ପୁରିବନି? ଏଇଲେ କହୁଥିଲୁ ଖାଇପାରିବିନି କିଛି, ଆଉ ମିଠାଟା ଅଧିକ କେମିତି ଖାଇବୁ ତାହେଲେ? ଆଉ ଡାଲମା ଖାଇବୁ କି? ବହୁତ ଗୁଡ଼େ ଖାଇଛୁ। ନାଇଁ ନାଇଁ, ଆଉ ବେଶୀ ରାନ୍ଧିଲେ କ'ଣ ହବ? ସେତିକି ଠିକ୍ ଅଛି। ତ ପୁଲକ ଖାଇଲାଣି ମାଆଙ୍କର ହାତ ରନ୍ଧା ହବିଷ। ସେ ବହୁତ ଗୁଡ଼ିଏ ଖଜା ପିଠା ସବୁ କ'ଣ ଖାଇଦେଇଛି, ତେଣୁ ତାର ଇଚ୍ଛା ନାହିଁ। ନହେଲେ ବହୁତ ଟେଷ୍ଟି ହେଇଥିବ ନିଶ୍ଚିତ। ମୁଁ ଟିକେ ଡାଲମା ନେଇକି ବି ଚାଖିବି। ତ ମା ତାଙ୍କର ଖାଇବେ ଆଉ। ତ ଏତିକି ତ ଦେଖିଲେ ମା କେମିତି ରୋଷେଇ କରୁଛନ୍ତି, କେମିତି ପୁଲକ ଖାଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।